ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକା ମଧ୍ୟପ୍ରାଚ୍ୟକୁ 50,000 ସୈନ୍ୟ ପଠାଇଥିବା ଖବର ମିଳିଛି। ଇରାନର ସାମରିକ ଶିବିର, ପ୍ରମୁଖ ଅନୁଷ୍ଠାନକୁ ଟାର୍ଗେଟ କରି ମିସାଇଲ ବର୍ଷା କରୁଛି ଆମେରିକା। ଅନ୍ୟପଟେ ଗଲ୍ଫ ଦେଶରେ ଥିବା ଆମେରିକା ଠିକଣାରେ ପାଲଟା ଆକ୍ରମଣ କରୁଛି ଇରାନ। ଏହାର ଭିତରେ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛି ସାଉଦି ଆରବ, ଯାହା ଯୁଦ୍ଧର ପରିସରକୁ ଆହୁରି ବ୍ୟାପକ କରିବା ଆଶଙ୍କା ସୃଷ୍ଟି କରୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଆହୁରି ତେଜିବାରେ ଲାଗିଛି। ଇରାନ, ଆମେରିକା କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଆମେରିକାର ଇରାନ ବୁସେହର, ଜାସ୍କ, କୁରାନକ, ଆବୁମସ୍, ଚବାହାର ବନ୍ଦର ଆବାସକୁ ଟାର୍ଗେଟ କରି ମିସାଇଲ ବର୍ଷା କରିଛି ଆମେରିକା ସେନା। ଲଗାତାର ଇରାନ ବନ୍ଦର, ସାମରିକ ଘାଟିକୁ ଲକ୍ଷ୍ୟ କରି ଆକ୍ରମଣ କରୁଥିବା ବ୍ୟାପକ କ୍ଷୟକ୍ଷତି ହେଉଛି। ସେପଟେ ଆମେରିକା ଷ୍ଟ୍ରାଇକ୍ ପରେ ପାଲଟା ଆକ୍ରମଣ କରିଛି ତେହେରାନ। ଇରାନର ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି। ବାହାରିନ୍ ଓ ଜୋର୍ଡାନ ସ୍ଥିତ ଆମେରିକୀୟ ଠିକଣାକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି। ଜୋର୍ଡାନ ଏୟାର ଡିଫେନ୍ସ ଜରିଆରେ ଇରାନର ଚାରିଟି କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିଥିବା ଦାବି କରିଛି। ଅନ୍ୟପଟେ ଆକ୍ରମଣ ସଫଳ ହୋଇଥିବା କହିଛି ଆଇଆର୍ଜିସି। ସେପଟେ ପ୍ରଥମ ଥର ପାଇଁ ଟ୍ରମ୍ପଙ୍କ ସମର୍ଥନରେ ହୁତିଙ୍କ ଉପରେ ଆକ୍ରମଣ କରିଛି ସାଉଦି ଆରବ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଆହୁରି କେବଳ ହରମୁଜ ପ୍ରଣାଳୀ କି ଆମେରିକା ଏବଂ ଇରାନ ଯୁଦ୍ଧରେ ସୀମିତ ରହିନାହିଁ। ଏବେ ଯୁଦ୍ଧରେ ସାଉଦି ଆରବ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛି। ୟେମେନର ସାନା ବିମାନ ବନ୍ଦରରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ଶେଷକୃତ୍ୟରେ ଯୋଗଦେଇ ଉଚ୍ଚସ୍ତରୀୟ ହୁତି ପ୍ରତିନିଧି ମଣ୍ଡଳୀ ଫେରିବା ପରେ ଆକ୍ରମଣ କରି ବିମାନ ଅବତରଣକୁ ରୋକିବାକୁ ଚେଷ୍ଟା କରିଥିଲା ସାଉଦି ଆରବ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମୁସ୍ତଫା ଖାମେନେଇ 90% ଶେଷ ହୋଇସାରିଛନ୍ତି। ତେହେରାନର ଶୀର୍ଷ ନେତାଙ୍କ ମୃତ୍ୟୁ ହୋଇଛି। ଇରାନର ବାୟୁସେନା, ନୌସେନାର ମେରୁଦଣ୍ଡ ନଷ୍ଟ ହୋଇସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।